ଯାଉଛ?
ରାସ୍ତାଟା ଲମ୍ବା ପଡ଼ିଛି, ଲମ୍ବା ରାସ୍ତାରେ ଯାଉଛି। ଆଉ କ'ଣ ଦେଖଉନ ସିଆଡ଼େ, ଏତେ ବଡ଼ ଲମ୍ବା ରାସ୍ତା। କହୁଛ କୁଆଡ଼େ ଯାଉଛି ପୁରା ଦେଖ। ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଅଛି, ପାହାଡ଼ ଭିତରେ ପଶିକିରି ଗୁମ୍ଫା ଭିତରେ ଏବେ ଯିବା।
ବାପା ମା, ଗୁମ୍ଫା ଭିତରେ, ତମ ଗୁମ୍ଫା ଭିତରେ ଭିତରେ ହିଁ ତ ଯାଇ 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 ତମ ଡେଷ୍ଟିନେସନ କୋଉଠି?
ଡେଷ୍ଟିନେସନ ଏବେ କହିହବନି, ମୁଁ ଯାଏ ଆଗକୁ ମ।
ହେଲେ କୁଆଡ଼େ ଯାଉଛ?
ଆରେ, ସେଇଟା ଗୋଟେ ସରପ୍ରାଇଜ ଅଛି, ବୁଝିଲ? କହିହବନି। ଯାଉଛି ଗୋଟେ ଜିନିଷ ଦେଖିବ, ଭିଡ଼ିଓଟା ଆଗକୁ ଆଗକୁ ଚଲେଇଲେ ଦେଖିବ କ'ଣ ହଉଛି।
ଏଇଠି ପଡ଼ିଯାଇଛି, ଲୋକ ଦେଖି ସାରିଲାଣି।
ଲୋକ ଦେଖି ସାରିଲେଣି ନା, ମୁଁ ଏବେ କହିବିନି, ପାଖକୁ ଗଲେ କହିବି।
ପାଖକୁ।
ଆମେ ଆସିକିରି ପହଞ୍ଚିଲୁ ବଷ୍ଟନରେ, ଆଉ ଏବେ ଗୋଟେ ସାଙ୍ଗକୁ ଦେଖା କରିବୁ। ଭିତରେ ଇଏ ଘର ବାহ, ପୁରା ଓଲ୍ଡ। ଫାଇନାଲି ଭାଇ ପାଖରେ ଆସିକି ପହଞ୍ଚିଗଲି। ଯୋଉ ଭାଇମାନେ ସବୁ ଦେଖୁଛ, ରାଇଟ୍? ଭାଇ ଏବେ ପୁରା ସୁସ୍ଥରେ ଠିକ ଠାକ ଚଲାବୁଲା କରୁଛି। ମୋ ସାଙ୍ଗରେ ବି ଟିକେ ୱାକ୍ କଲା ପାର୍କିଂ ଯେ ପର୍ଯ୍ୟନ୍ତ।
ଭାଇ, ଟିକେ ଚାଲାବୁଲା ନାହିଁ, 4 କିଲୋମିଟର ସକାଳେ ଚାଲିଛି ଆଜି। That is not a problem at all. ଯାଉ, ସୁରେଶ ସାଙ୍ଗରେ କଲେଜରୁ ବାହାରିଲା ପରେ ଆଜି ଦେଖା ହେଲା। It was really nice.
ଭାଇ, କେତେ ବର୍ଷ, 22 ବର୍ଷ ପରେ।
ଆଉ ହଁ, ସୋ ସମସ୍ତେ ଭଲ ଥାଅ, ସୁସ୍ଥ ଥାଅ ଆଉ ହେଲ୍ଦି ଥାଅ। ବାଏ।
ସମସ୍ତଙ୍କ ଆଶୀର୍ବାଦ, ଯାହା ବି ସମସ୍ତେ ପ୍ରେୟାର କରିଥିଲେ, ଭାଇ ଏବେ ଠିକ ଠାକ ଅଛି। ଖାଲି ଟିକେ ଏକ୍ସରସାଇଜ ଟିକେ ଧୀରେ ଧୀରେ ଚଲାବୁଲା କରି କରି ଠିକ ହେଇଯିବ।
ଏଇ ଦେଖ। ସବୁ କରିପାରୁଛି, ଠିଆ ବି ହେଇପାରୁଛି, ଚାଲି ପାରୁଛି। Everything is done.
Done.
Yeah, perfectly fine. Back to clawing back to normal life. Just a matter of time. Thanks.
ବଷ୍ଟନରେ ଷ୍ଟ୍ରିଟ୍ରେ ଆମେ ସବୁ ୱାକ୍ କରୁଛୁ। ପୁରୁଣା ସିଟି, ପୁରୁଣା ଜାଗା, ସବୁ ପୁରୁଣା ପୁରୁଣା ଜାଗା ଏଠି ନାଇଁ। ଛୁଆଟାକୁ ଦେଖା କଲୁ, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କ କୃପାରୁ ତାକୁ ଠିକ୍ ଠାକ୍ ଭଲ ହେଇ ଆସିଲାଣି। ଏ ଆଗରେ ଆମେ ପୋର୍ଟଲାଣ୍ଡ ଯିବୁ, ଦେଢ଼ ଘଣ୍ଟା ଡ୍ରାଇଭ୍ କରିକିରି। ଇଏ ଘର ବାহ, ପୁରା ଓଲ୍ଡ। ବଷ୍ଟନରୁ ଡ୍ରାଇଭ୍ କରିକିରି 2 ଘଣ୍ଟା ଆସିଲୁ ପୋର୍ଟଲାଣ୍ଡରେ। ପୋର୍ଟଲାଣ୍ଡରେ ଆସି ପହଞ୍ଚିଲା ବେଳକୁ ଏପଟେ ଟିକେ ଟିକେ ଝିପି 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 ବର୍ଷା ହେଇଛି। ପୋର୍ଟଲାଣ୍ଡ ଡାଉନ୍ ଟାଉନରେ ଟିକେ ଆମେ ବୁଲାବୁଲି କରିବା ପାଇଁ ଚାଲିଛୁ। ଲଙ୍ଗ ୱିକେଣ୍ଡରେ ସିଟି ଗୁଡ଼ାକରେ ଏତେ ଏପଟେ ଲୋକ ନାହାନ୍ତି, ଆଉ ଝିପି ଝିପି ବର୍ଷା ହେଉଛି। ଆମେ ଗୋଟେ ଖୋଜୁଛୁ ସେ କଫି ଫଫି ପିଇବା ପାଇଁ ଦୋକାନ ଫୋକାନରେ। ଲଙ୍ଗ ୱିକେଣ୍ଡରେ ସିଟି ଗୁଡ଼ାକରେ ଏତେ ଏପଟେ ଲୋକ ନାହାନ୍ତି, ଆଉ ଝିପି ଝିପି ବର୍ଷା ହେଉଛି। ଆମେ ଗୋଟେ ଖୋଜୁଛୁ ସେ କଫି ଫଫି ପିଇବା ପାଇଁ ଦୋକାନ ଫୋକାନରେ। ଡାଉନ୍ ଟାଉନ୍ ଭିତରେ ଆମେ ପଶିଛୁ, ଖାଲି ରେଷ୍ଟୁରାଣ୍ଟ, ବାର୍, ସବୁ ଦୁନିଆ ଜାଗା ଅଛି ଏଠି। ହଁ, ଏଇଠି ଯା, ଏଇଠି ଯା। ହଁ, ସମଥିଙ୍ଗ ତମ ସ୍ନାକ୍ସ ଟାଇପ୍ର ଦରକାର। ଗୋଟେ ରେଷ୍ଟୁରାଣ୍ଟ ଭିତରେ ପଶିଯାଇଛି, ଛୋଟିଆ ରେଷ୍ଟୁରାଣ୍ଟ, ଟିକେ ଟାଇମ୍ ପାସ୍ କରୁଛୁ। ଏଠି ସବୁ ଜାଗାରେ ହେଉଛି ଲବଷ୍ଟରର ଜିନିଷ, ଲବଷ୍ଟରର ସବୁ ସାଣ୍ଡୱିଚ୍, ଲବଷ୍ଟର ସାଣ୍ଡୱିଚ୍। ଏ ଚିଙ୍ଗୁଡ଼ିର ବଡ଼ ଭାଇକି ଖାଇବା ନା ନାହିଁ? ଦିନେ ନେଇଯିବା, ରୋଷେଇ କରିବା ଚିଙ୍ଗୁଡ଼ିର ବଡ଼ ଭାଇ।
ଏଇଠି ବା, ଏପଟେ ଥିବ, ଏଇପଟ ରୋଡଟା।
My mom wants a golden retriever.
ଭଲ ଚର୍ଚ୍ଚଟା ଗୋଟେ ଅଛି। ରାତିରେ ଅନ୍ଧାରରେ ବୁଲୁଛୁ ଆମେ। ବଢ଼ିଆ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟା, ପୁରା କୋଜି ଜାଗାଟା।
କିରେ, ଡଗ କୋଉଠି ଗଲା? ଡଗ ନାହିଁ, ଏପଟେ ଡଗ ଅଛି ସେଠି। ଏଇଠି ବା, ଏପଟେ ଥିବ, ଏଇପଟ ରୋଡଟା।
ଭଲ ଚର୍ଚ୍ଚଟା ଗୋଟେ ଅଛି। ରାତିରେ ଅନ୍ଧାରରେ ବୁଲୁଛୁ ଆମେ। ଡ୍ରାଇଭ୍ କରି ବହୁତ ବାଟ ଆସିଲୁ ତ ନ୍ୟୁ ଜର୍ସିରୁ ଆସିଲା ପରେ ଗୋଟେ ଦୁଇଟା ଜାଗାରେ ରହିକି ପୋର୍ଟଲାଣ୍ଡ ଏଠି ଆସିଲୁ ହୋଟେଲ ଭିତରକୁ। ରାତି 9ଟା ହେଲାଣି। ତାପରେ ଏବେ ଆମେ ସୁଇମିଂ ପୁଲକୁ ଯାଉଛୁ। ସୁଇମିଂ ପୁଲରେ ଟିକେ ରିଲାକ୍ସ ହେବା, କାରଣ ଏତେ ସମୟ କଣ୍ଟିନ୍ୟୁଅସ୍ ଡ୍ରାଇଭିଂ ଅଛି ନା, ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଏସବୁ ସୁଇମିଂ କରୁଛନ୍ତି। ଏନି ତାର ଜ୍ୟାକେଟ୍ ପିନ୍ଧିକି ବସିଛି ସୁଇମିଂ ପୁଲ୍ ପାଖରେ। କ'ଣ ଟିଚ୍ କରୁଛ? ପୁରା ସୁଇମିଂ ଟିଚ୍। ବସନ୍ତ ବଢ଼ିଆ କରୁଛ। ମୁଁ ଆଉ ୱେଟ୍ କରିବିନି, ମୁଁ ବି ଯାଉଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବନ୍ଦ କରିବେନି ଭିଡ଼ିଓ, ଆଗକୁ ଆଗକୁ ଦେଖି ଚାଲୁଥିବେ।
No, ମୁଁ ସ୍ୱିମ୍ କରିବି ନାହିଁ। Yeah.
ମାନେ ରେଷ୍ଟୁରାଣ୍ଟ ହୋଟେଲରେ ବିରିୟାନୀ ଦେଇଛି ହେଲା।
Are you reading? You're reading.
Reading କରୁଛୁ? ହୋଟେଲରେ ରହିବା ପାଇଁ ବି ଫ୍ରି ଅଛି, ଆଉ ତା ସହିତ ଫ୍ରି ନାହିଁ, ପଇସା ଦିଆହେଇଛି, କିନ୍ତୁ ଖାଇବାଟା ବି ଫ୍ରି। ବିରିୟାନୀ ମିଳୁଛି ପା। କି ବିରିୟାନୀ? ଫିସ୍ ବିରିୟାନୀ ପା।
ଖାଲି ହୋଟେଲରେ ଦହି ମିଳୁନି।
ଦହି ମିଳୁନି, ଖାଲି ଫିସ୍ ବିରିୟାନୀ ମିଳୁଛି। ବିରିୟାନୀ କେମିତି ହେଇଛି? କେମିତି ଭଲ ହେଇଛି?
ଜାଣିନାହାନ୍ତି ବିରିୟାନୀ ସହିତ ଦହି ଖାଆନ୍ତି ବୋଲି, ସେଥିପାଇଁ ଦେଇନାହାନ୍ତି।
ବ ବ ବ ବ। ଜେନି କ'ଣ କରୁଛୁ ଜେନି? ଏପଟେ ଦେଖୁନୁ, ଏପଟେ ମତେ ଦେଖା। ଏଇପଟେ ଏପଟେ ମତେ ଦେ। ସବୁ ବସିକି ବିରିୟାନୀ ମାଡ଼ କରୁଛନ୍ତି। ମାନେ ଏମିତିଆ ଭାକେସନରେ ଗୋଟେ ବିରିୟାନୀ ଗୋଟେ ମିଳୁଛି।
ସେମିତିଆ ମାନେ ହୋଟେଲଟାକୁ ବୁକ୍ କରୁଛ, କଣ କଲ ମନ?
ବିରିୟାନୀ ସହିତ ପ୍ଲେଟ୍ ବି ଦେଇଛି ନାଇଁ?
$300ରେ ଏତେ କଥା।
ସୁଇମିଂ କଲେ ରାତି 9ଟାରେ।
ଟାଇମ୍ ଥିଲା 10ଟା, 10:30 ପର୍ଯ୍ୟନ୍ତ କରୁଛୁ। ହଁ, ବଡି।
ବଡି ଲୋସନ ଦଉନି ଏଠି କାହିଁକି?
$300 ନେଇକି।
ଆମର ଫାଷ୍ଟ ଡେର ବ୍ଲଗ୍, ଫାଷ୍ଟ ଡେ ଟ୍ରାଭେଲ୍। ଆମେ ନ୍ୟୁ ଜର୍ସିରୁ ଆସିଲୁ ବଷ୍ଟନ୍, ବଷ୍ଟନ୍ ହଲ୍ଟ କଲୁ। ରାତିରେ ପୋର୍ଟଲାଣ୍ଡରେ ବୁଲିଲୁ, ପୋର୍ଟଲାଣ୍ଡରେ ହୋଟେଲରେ ରହିଲୁ। ଆଉ ନେକ୍ସଟ ଡେ ପୋର୍ଟଲାଣ୍ଡର ମର୍ଣ୍ଣିଂରେ ସବୁ ଆମେ ବୁଲିବୁ, ଯେଉଁ ଏରିଆ ସବୁ ଲବଷ୍ଟର ଧରୁଛନ୍ତି, ଯେଉଁ ସିପ୍ ଫିପ୍ ଯାଉଛି। ସୋ ନେକ୍ସଟ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ପୋର୍ଟଲାଣ୍ଡ ଏରିଆରୁ ଆମକୁ ଆକାଡ଼ିଆକୁ ଡ୍ରାଇଭ୍ କରିକି ଯେଉଁ ରାସ୍ତାରେ ସବୁ ସିନିକ୍ ବ୍ୟୁଟି ପ୍ଲେସେସ୍, ତାର ଭିଡ଼ିଓ ସବୁ କ୍ୟାପଚର୍ କରିବି। ଆପଣମାନେ ସବୁ ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ବାଏ ନାଉ।